ତ ସାଙ୍ଗମାନେ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ ବେଳା ଖରାପ ହୋଇଗଲାଣି ୱେଷ୍ଟଇଣ୍ଡିଜ୍ ଦଳର। ତ 229, 229 ରନ୍ର ରେକର୍ଡ଼ ବ୍ରେକିଂ ପାର୍ଟନରସିପ୍ କରିଦେଇଛନ୍ତି ଭାରତ ଦଳର ଦୁଇ ଓପେନର। ହାଇଏଷ୍ଟ ଓପେନିଂ ପାର୍ଟନରସିପ୍ ହୋଇଯାଇଛି ୱେଷ୍ଟଇଣ୍ଡିଜ୍ରେ, ତ ଯାହା କେବେ ବି ସମ୍ଭବ ହୋଇନଥିଲା। ତ ସେଇଟା 17 ବର୍ଷର ରେକର୍ଡ଼ ଭାଙ୍ଗିଲା। ପ୍ରଥମ ଓପେନିଂ ଜୋରଦାର ରେକର୍ଡ଼ ଭାଙ୍ଗିଥିଲେ ବୀରେନ୍ଦର ସେହୱାଗ ଆଉ ୱାସିମ ଜାଫର, ତ ସେଇଟା ବି 2006 ମସିହାରେ 159। ଏବେ ୟଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ବହୁତ ଆଗକୁ ବଢ଼ିଗଲେ। ତାକୁ ପାର କରିକି ଦୁଇ ଜଣ ଶତକ ତ ମାରିଲେ। ଦୁଇ ଓପେନିଂ ଯୋଡ଼ିର ପାର୍ଟନରସିପ୍ 229। ସବୁ ଆଶ୍ଚର୍ଯ୍ୟ, ଖାସ୍ କରିକି ୱେଷ୍ଟଇଣ୍ଡିଜ୍ ଦଳ। ତ ୟଶସ୍ୱୀ ଜୟସ୍ୱାଲ ପ୍ରଥମ ଟେଷ୍ଟରେ ହିଁ ଶତକ ମାରିଦେଲେ, ଡେବ୍ୟୁ ଟେଷ୍ଟରେ ଶତକ। ଦ୍ୱିତୀୟ ଦିନ ଖେଳ ଶେଷ ହଉ ହଉ ଇଣ୍ଡିଆବାଲା ପୁରା ଲାଲେ ଲାଲ। ଇଣ୍ଡିଆ ଏବେ 150 ରନ୍ ପାଖାପାଖି ଆଗୁଆ ଅଛି ୱେଷ୍ଟଇଣ୍ଡିଜ୍ ଠାରୁ ପ୍ରଥମ ଇନିଂସରେ। ୱେଷ୍ଟଇଣ୍ଡିଜ୍ ଟିମ୍ ଆଉ ଆଗ ଭଳିଆ ଷ୍ଟ୍ରଙ୍ଗ ନାହିଁ। ଏକାଥରକେ ପାଞ୍ଚଟା ବଲର ନୁହେଁ, ବରଂ ନଅଟା ବଲର ବୋଲିଂ କରିସାରିଲେଣି, ବେଶୀରୁ ବେଶୀ ଦୁଇଟା ୱିକେଟ୍ ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ଟକ୍କର ହିଁ ଦେଇପାରୁନି ଇଣ୍ଡିଆକୁ। ତ ଦେଖିବାକୁ ମିଳୁନି ସେଇଭଳିଆ ମୁକାବିଲା। ତ ୱିକେଟ୍ କିପର ଆଉ ଜୁନିୟର ଚନ୍ଦ୍ରପଲକୁ ଛାଡ଼ିଦେଲେ ସବୁ ପ୍ଲେୟାର ବୋଲିଂ କରିସାରିଲେଣି ୱେଷ୍ଟଇଣ୍ଡିଜ୍ ତରଫରୁ। ପ୍ରଥମ ତ ଚଳିତ ବର୍ଷ କ୍ରିକେଟ ୱାର୍ଲଡ଼ କପ୍ରୁ ବାଦ ପଡ଼ିଗଲେ ୱେଷ୍ଟଇଣ୍ଡିଜ୍ ଦଳ। ତ କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟରେ ହିଁ କ୍ୱାଲିଫାଏ କରିପାରିଲେ ନାହିଁ ୱାର୍ଲଡ଼ କପ୍ ଖେଳିବା ପାଇଁ। ତ ଏବେ ଏଇ ମୌକା ବି ହାତଛଡ଼ା କରିଦେବେ। ଟେଷ୍ଟରେ ବି ଭଲ ଖେଳିପାରୁନାହାନ୍ତି। ତ ମୌକାର ଫାଇଦା ଉଠେଇ ଯୁବା ୟଶସ୍ୱୀ ଜୟସ୍ୱାଲ ତୃତୀୟ ଦିନରେ ଡବଲ ସେଞ୍ଚୁରୀ ମାରିବା ଭଳି ଲାଗିଲେଣି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ଭାରତର ସ୍କୋର ଏବେ ଏତିକି ପହଞ୍ଚିଗଲାଣି, ତ ତୃତୀୟ ଦିନରେ କ'ଣ ୟଶସ୍ୱୀ ଜୟସ୍ୱାଲ ଡବଲ ସେଞ୍ଚୁରୀ ମାରିବାରେ ସକ୍ଷମ ହୋଇପାରିବେ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।